ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱାରା ବୌଦ୍ଧରୁ ଜିବନ୍ତ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ। ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ବୌଦ୍ଧର ବନ ବିଭାଗ ସହାୟତାରେ ଚଢ଼ାଉ କରି ବିକ୍ରୟ ପାଇଁ ରଖାଯାଇଥିବା ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛନ୍ତି। ଏହା ସହିତ ଏହି ଘଟଣାରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ରାଜ୍ୟ ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ବୌଦ୍ଧଠାରେ ଏକ ଜୀବନ୍ତ ବଜ୍ରକାପ୍ତା ବେଆଇନ ଭାବେ ବିକ୍ରୟ କରିବା ନିମନ୍ତେ ରଖାଯାଇଥିବା ନେଇ ସୂଚନା ପାଇଥିଲେ। ସୂଚନାକୁ ଆଧାର କରି ବୌଦ୍ଧ ସହର ନିକଟସ୍ଥ ସାମ୍ପୋଚ ପଞ୍ଚାୟତର ବଘାରପୁର ଗ୍ରାମରେ ଚଢ଼ାଉ କରି 11 କେଜି ଓଜନ ବିଶିଷ୍ଟ ବଜ୍ରକାପ୍ତା ଉଦ୍ଧାର କରିବା ସହିତ ପ୍ରକାଶ ମହାକୁଡ଼ ନାମକ ଯୁବକଙ୍କୁ ଗିରଫ କରିଛନ୍ତି। ସୁରକ୍ଷିତ ରଖାଯିବା ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ବଜ୍ରକାପ୍ତାକୁ ବୌଦ୍ଧ ବନ ବିଭାଗକୁ ହସ୍ତାନ୍ତର କରାଯିବା ସହ ଗିରଫ ଯୁବକକୁ ମଧ୍ୟ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। Arrow news bureau report.